ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ସେ ଯେଉଁ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର SGP 3ଟା ଆମେ ଡିସ୍କସ୍ କରିବା, କାରଣ SGP 1 ଆଉ SGP 2 ଆମେ ଭଲସେ ଡିସ୍କସ୍ କରିସାରିଛନ୍ତି। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଢ଼ିକି ଦେଖିନେବ ଯେ ଅଷ୍ଟମ ଶ୍ରେଣୀ ଇଂଲିଶ ସେଠି ସବୁ ପଢ଼େଇଛି ମୁଁ, ହେଲା। ତ ଚାଲ ଏବେ ପଢ଼ିବା। ଦେଖ, The trial was postponed for the next day. ମାନେ ଏତେ ସାରା ନିଷ୍ପତ୍ତି ହେଲା, ଏତେ ମାନେ ସାକ୍ଷୀ ଅଣା ହେଲା, ସାକ୍ଷୀ ପଚରା ହେଲା ପରେ ବି କିଛି ନିଷ୍ପତ୍ତି ହେଇପାରିଲାନି ଯେ ଯେଉଁ ମନି ପର୍ସଟା କେତେ ଚୋରି ହେଇଥିଲା, ବୁଝିଲ? ସେଥିପାଇଁ ପୋଷ୍ଟପୋନ୍ ମାନେ କ'ଣ? ବନ୍ଦ କରିଦେଇ ରଖିଦେବା, ମାନେ କାଲି ପାଇଁ ବନ୍ଦ କରିଦେବା କିମ୍ବା 2-4 ଦିନ ପାଇଁ ବନ୍ଦ କରିଦେବା। ସେଥିପାଇଁ ଯେଉଁ କୋର୍ଟରେ ବସିଥିଲା ଯେ ମନି ପର୍ସଟା କିଏ ଚୋରି କରିଥିଲା, କ'ଣ ନାହିଁ, ସେଥିପାଇଁ ସେ ଯେଉଁ ନିଷ୍ପତ୍ତି ଚାଲିଥିଲା ବନ୍ଦ କରାହେଲା। କାହିଁକି? ତା ପରଦିନ ପାଇଁ ବନ୍ଦ କରାହେଲା। But the lawyer was terribly upset. କିନ୍ତୁ ଯେଉଁ ଓକିଲ ସିଏ ଅତି ମାତ୍ରାରେ ଦୁଃଖିତ ଥିଲା। କହିଲେ, ଏତେ କଷ୍ଟ କଲେଣି, ଏତେ ଦିନ ହେଲାଣି, ତଥାପି ମୁଁ ଜିତି ପାରୁନି କି ତଥାପି ମୁଁ ସକ୍ସେସ୍ ସଫଳତା ପାଉନି। ତମେ ନିଜେ ଦେଖ, ଯଦି ଏତେ ପାଠ ପଢ଼ୁଛ, ଯଦି ପରୀକ୍ଷାରେ ଫେଲ୍ ହେଇଯିବ, କେତେ ବାଧିବ। ସେଭଳିଆ କଥା, ଯେତେବେଳେ ଲୟର୍ ହାରି ହାରି ଯାଉଛି, ଜିତୁନି, ତାକୁ ବହୁତ ବାଧିଛି। He scolded the witness for giving contradictory facts. ମାନେ ଯେଉଁ ସାକ୍ଷୀ ଯିଏ, ତାକୁ ଯାଇ ସେ ଗାଳି ଦେଲା, ହେଲା। ଗାଳି ଦେଇ ଯାଇ କହୁଛି, ୟାର ଏତେ ବୁଝିଲା ପରେ ବି ତଥାପି ଉଲ୍ଟ ପାଲ୍ଟ କ'ଣ ଜବାବ ଦେଉଥିଲୁ? ବୁଝିପାରୁଛ ନା? But each of the witness told that he had told the truth. କିନ୍ତୁ ସବୁ ସାକ୍ଷୀ କହୁଛନ୍ତି, ନା ନା, ଆମେ ସବୁ ସତ କହୁଛୁ। କିନ୍ତୁ ଏଯାଏ କାହାର ସତ ହେଉନି। ଜଣେ କହୁଛି ଦିନର ଚୋରି ହେଇଛି, ଜଣେ କହୁଛି ରାତିରେ ଚୋରି ହେଇଛି, ଏମିତି ଗୋଟେ ତାମସା ଚାଲୁଛନ୍ତି ଆଉ କିନ୍ତୁ ଏଯାଏଁ ଠିକ୍ କରିପାରୁନାହାନ୍ତି, ବୁଝିଲ? ଯଦି ପିଲାମାନେ ପାଠ ବୁଝିପାରୁଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ହେଲା। ତାପରେ ଦେଖ, The case is lost. ମାନେ ସେ ଭାବିଲା, ଯେଉଁ ଓକିଲ ହେଲା, ସାର୍ ମୁଁ ହାରିଗନି, ମୋ କେସ୍ଟା ହାରିଗନି ଆଉ। There is no hope of saving the case. ଆଉ ମୋତେ କାହିଁ ଆଶା କିଛି ଲାଗୁନି ମୁଁ ଆଉ ଏ ଯେଉଁ କେସ୍ଟା ଆଉ ଜିତିବି ବୋଲି। No need for sending a third witness. ଏ ଦରକାର ନାହିଁ, ଥାଉ। ଆଉ ସେ କହୁଛି ଓକିଲ, ଥାଉ ଥାଉ, ଆଉ ତିନି ନମ୍ବର ସାକ୍ଷୀ ପଠାଇବା ଦରକାର ନାହିଁ। ମୁଁ ମନ ଶାନ୍ତି ହେଲା, ମୋର ଆଉ ଦରକାର ନାହିଁ ସାକ୍ଷୀ ପଠାଇବା। Grumbled the angry lawyer. ଯେଉଁ ଓକିଲ ରାଗି କହିଲାଣି, ଥାଉ ଥାଉ, ଆମର ତିନି ନମ୍ବର ସାକ୍ଷୀ ଦରକାର ନାହିଁ, ତମେ ଥାଉ, ହେଲା। ହାର ମାନିଥିଲା କିଏ? ଓକିଲ। ତାପରେ କ'ଣ ହେଲା ଦେଖ। ଅଲି ଦ ଲୟର୍ସ କୁକ୍, ଅଲି ଯିଏ ଲୟର କୁକ୍, ମାନେ ଯେଉଁ ଓକିଲର ଯିଏ ରନ୍ଧାବଢ଼ା କରେ, ହେଲା, ମାନେ ରାନ୍ଧୁଆ, was listening to all this. ସେ ସବୁ ଏ କଥା ଶୁଣୁଥିଲା ଗୋଟି ଗୋଟି କରି। He said, ସେ ସେଠୁ କହୁଛି, "Take me as the third witness." ମୋତେ ତୁମେ ତିନି ନମ୍ବର ସାକ୍ଷୀ ହିସାବରେ ତୁମେ ନିଅ। କିଏ କହିଲା? ଅଲି କହିଲା। I can save the case. ମୁଁ ଏ କେସ୍ଟା ହେଇଛି ତମର, ମୁଁ ଆରାମସେ ରକ୍ଷା କରିପାରିବି। The lawyer laughed and said, ଓକିଲ ହସିଲା ଆଉ କହିଲା, "This is impossible." ଏଇଟା ଅସମ୍ଭବ। As you are a mere cook. ତୁ ଗୋଟେ ସାମାନ୍ୟ ରାନ୍ଧାଳିଟେ, ରାନ୍ଧୁଛୁ ଘର, ତୁ ଗୋଟେ କେସ୍ ଲଢ଼ିବୁ କ'ଣ? ତୁ ଗୋଟେ କ'ଣ ସାକ୍ଷୀ ଦେବୁ? କିଏ କହୁଛନ୍ତି? ଓକିଲ ମନରେ ମାନେ ତାକୁ କହୁଛନ୍ତି ଆଉ, କାହିଁକିନା ରାନ୍ଧୁଛି, ସେ କେମିତି ସାକ୍ଷୀ ଦେବ? You should know this, Ali. ଏଠୁ ଲୟର କହୁଛି, ମାନେ ଓକିଲ କହୁଛନ୍ତି ଯେ ତୁ ଏଟା ବି ଜାଣିବା ଦରକାର, ତୁ ଗୋଟେ ସାଧାରଣ ଓକିଲ, ତୁ କେଉଁଠି ଏତେ ବୁଦ୍ଧି ଆସିବ, ତୁ ଉତ୍ତର ଦେବୁ? ସେଠୁ ଅଲି କ'ଣ କହୁଛି ଦେଖ। ଅଲି ଇନ୍ his faulty English, ତା ଭୁଲ ଭାଲ ଇଂଲିଶ ଯାହା ଯଦି ଶିଖିଛି, ସେଠୁ କହୁଛି, "Sir, I have been cooking you for the last 10 years." Sir, ମୁଁ ତୁମକୁ 10 ବର୍ଷ ହେଲା ରାନ୍ଧିକି ଦେଉଛି। And you know I can also cook the judge. ସେ କହୁଛି, ଏଟା ତୁମେ ଜାଣିଥାଅ, ଯଦି ମୁଁ ତୁମକୁ ରାନ୍ଧି ଦେଇପାରୁଛି 10 ବର୍ଷ ହେଲା, ତାହେଲେ ମୁଁ ଯିଏ ଜଜ୍, ଯିଏ ନିଷ୍ପତ୍ତି କରୁଛି, ତାକୁ ବି ମୁଁ ରାନ୍ଧିପାରିବି। ଆଣ୍ଡ the governor, ଆଉ ଯିଏ ଗଭର୍ଣ୍ଣର, ଯିଏ ମୁଖ୍ୟ, ତାକୁ ବି ମୁଁ ରାନ୍ଧିପାରିବି। I am an excellent cook. ମୁଁ ଗୋଟେ ଅତି ସୁନ୍ଦର ରନ୍ଧାରନ୍ଧି କରେ। I know how to make impossible possible. ମୁଁ ଜାଣେ କେମିତି ଅସମ୍ଭବକୁ ସମ୍ଭବ କରିହେବ। Give me a chance, sir. Sir, ମୋତେ ଥରେ ଚାନ୍ସ ତ ଦେଇ ଶିଖ କିମ୍ବା ମୋତେ ଥରେ ଚାନ୍ସ ତ ଦିଅ, ଜାଣିପାରିବ ଯେ ମୁଁ କ'ଣ, ମୋ କରାମତି କ'ଣ ଆଉ ମୋର ମୁଣ୍ଡ କେତେ, ବୁଝିପାରିଲ? ଏମିତି କହିକି କିଏ ଆଣିଲା ଚାନ୍ସ? କିଏ ଆଣିଲା? ଯେଉଁ ରନ୍ଧାଳି ଯାଇକି ଓକିଲ କହିକି ଚାନ୍ସଟା ଆଣିଲା, କହିଲା, ମୋତେ ଥରେ ଚାନ୍ସ ତ ଦିଅ। ଆଉ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଏସବୁ କ୍ୱେଶ୍ଚନ୍ କରିବା, ହେଲା। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥି ସେୟାର କରିଦେବ, ହେଲା।
ଏଇଠି ଆମର ରେଗୁଲାର କ୍ଲାସ୍ ହେଉଛି ଫ୍ରିରେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଧନ୍ୟବାଦ।